Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। ଘରେ ରୁହ, ସୁରକ୍ଷିତ ରୁହ ଆଉ ନିଜର ଯତ୍ନ ରଖିବା ସହିତ ବାପା ମାଆଙ୍କର ମଧ୍ୟ ଯତ୍ନ ନିଅ। ତାହେଲେ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର last exercise, exercise 1C। Exercise 1Cର part 3। Part 1 already ଆମେ 1ରୁ 15 ନମ୍ବର ଯାଏଁ କରିସାରିଥିଲେ। ଆଜିର କ୍ୱେଶ୍ଚନ୍ ଆମେ 16 ଟୁ 20 ନମ୍ବର ଯାଏଁ କରିବା, ପଢ଼ିବା। ତାହେଲେ ଦେଖ, let start କରିଦେଉଛି। ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତା ସହିତ ଯଦି ଭିଡ଼ିଓକୁ ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିବ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ପୁଣି ବନେଇବା ପାଇଁ। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଅଛି? ଏ ଓ ବିର ଆୟର ଅନୁପାତ 8:7 ଏବଂ ବ୍ୟୟର ଅନୁପାତ 19:16 ବା 16 ହେଲେ ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ତାହେଲେ ଆୟ ନିର୍ଣ୍ଣୟ କର। ଫାଷ୍ଟ କହିଛି କ'ଣ? ଆୟ ଦେଇଦେଇଛି। ଏ ଓ ବିର କେତେ ଆୟ ଦେଇଛି? ଆୟ ହେଲା 8:7 ଆଣ୍ଡ ବ୍ୟୟ କେତେ କହିଛି? 19:16। ତାହେଲେ ଉଭୟ କେତେ କରୁଛନ୍ତି? 1250 ରୁପିସ୍ ସଞ୍ଚୟ କରୁଛନ୍ତି, ମାନେ ସେଭିଂ କରୁଛନ୍ତି। ତାହେଲେ ଦେଖ, ଆମେ ଛୁଆବେଳୁ ଅଲରେଡ଼ି ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି? ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ ସଞ୍ଚୟ। ଏତିକି ଜାଣିଛ କି ନାହିଁ? ଏ ସାର୍, ଏତିକି ଜାଣିଛୁ। ଏତିକି ଖାଲି ମନେ ରଖ, ତାପରେ ଦେଖିବା। ଆମେ ପ୍ରଥମ କାମ ହେଲା କ'ଣ? ଆୟ ଦେଇଛି, ଆୟକୁ ଆମେ ଏକ୍ସ ଫର୍ମରେ ନେଇଯିବା, ବ୍ୟୟକୁ ୱାଇ ଫର୍ମରେ ନେଇଯିବା। ତାହେଲେ ଏକ୍ସ ମାଇନସ୍ ୱାଇ କରିଦେଇକି ସଞ୍ଚୟକୁ ଲେଖିକରି ଆନ୍ସର୍ ଆମେ ବାହାର କରିବା। ସାର୍, କରିହେବ? ୟେସ୍, କରିହେବ, ନୋ ଡାଉଟ୍। ତାହେଲେ ଦେଖ, ଦେଇଛି କ'ଣ କ୍ୱେଶ୍ଚନ୍ରେ? ଏ ଓ ବିର ଆୟର ଅନୁପାତ ଦେଇଛି 8:7। ବୁଝିଗଲା? ୟେସ୍ ସାର୍, ୟାକୁ ଲେଖି ଦେଉଛି। ସେଇଭଳି ଭାବରେ ମନେକର, ଲେଟ୍ ମନେକର ଏ ଓ ବିର ଆୟର ଅନୁପାତକୁ ମୁଁ ନେଇଗଲି 8x ଓ 7x। ବୁଝିଗଲା? ୟେସ୍ ସାର୍। ଆୟର ଅନୁପାତ ଦେଇଥିଲା 8:7, ମୁଁ ତାକୁ 8x ଓ 7x ନେଇଗଲି, ନୋ ଡାଉଟ୍, ହେଇପାରିବ। ସେଇଭଳି ଭାବରେ ଏ ଓ ବିର ବ୍ୟୟର ଅନୁପାତ କ୍ୱେଶ୍ଚନ୍ ଦେଇଛି କେତେ? 19:16। ତାହେଲେ ସେମ୍ ଜିନିଷ, ଏ ଓ ବିର ବ୍ୟୟର ଅନୁପାତକୁ ନେଇଯାଉଛି 19y ଓ 16y। ଏତିକି ବୁଝିପାରିଲ କି ନାହିଁ? ୟେସ୍ ସାର୍, ଆମେ ଏତିକି ବୁଝିପାରିଲୁ। ତାହେଲେ ଦେଖ, କ୍ୱେଶ୍ଚନ୍ ଆକର୍ଡ଼ିଂଲି କ'ଣ ଥିଲା? ଯଦି ଉଭୟ 1250 ଟଙ୍କା ସେଭ୍ କରୁଛନ୍ତି, ସେଭ୍ ମାନେ କେତେବେଳେ କରିବେ? ଆୟ ମାଇନସ୍ ବ୍ୟୟ। ତୁମେ ଯେତିକି ଇନକମ୍ କରୁଛ, ତା ଭିତରୁ ଯେତିକି ତୁମର ଏକ୍ସପେନ୍ସେସ୍ ହେଲା, ମନେକର ତୁମର ଇନକମ୍ ହେଲା 10 ଟଙ୍କା, ତୁମେ ମନେକର ଖର୍ଚ୍ଚ କରିଦେଉଛ 8 ଟଙ୍କା, ତାହେଲେ ତୁମର ସଞ୍ଚୟ କେତେ ହେଲା? 2 ଟଙ୍କା। ସେମ୍ ଜିନିଷ ରହିବ ଏଠି କ'ଣ? ତୁମର ଇନକମ୍ ହେଉଛି 8x, ଖର୍ଚ୍ଚ ହେଉଛି 19y, ତାହେଲେ ତୁମେ ସେଭିଂ କେତେ କଲ? 1250 ବା 1250 ରୁପିସ୍। ବୁଝିହେଲା? ୟେସ୍ ସାର୍। ତାହେଲେ ଦେଖ, ସେମ୍ ଜିନିଷ, that implies ଏ ର ସଞ୍ଚୟ କେତେ? ଏ ର ସଞ୍ଚୟ ହେଲା 1250 ଟଙ୍କା। ବୁଝିହେଲା? ୟେସ୍ ସାର୍। ଏ ର ମଧ୍ୟ ସଞ୍ଚୟ ତାହେଲେ କ'ଣ ଲେଖିପାରିବା? That implies 8x minus 19y equal to 1250। ତୁମେ ତଳକୁ ତଳ କରିବ, କିନ୍ତୁ ମୁଁ ଏଠି ସାଇଡ଼୍ରେ କରୁଛି, ହେଲା। ସେଇଭଳି ଭାବରେ ବିର ସଞ୍ଚୟ କେତେ? ବିର ସଞ୍ଚୟ ହେଲା ମଧ୍ୟ 1250 ଟଙ୍କା। ତାହେଲେ that implies କେତେ ହେଇଯିବ? 7x, ଇକ୍ୱେସନ୍ଟି ଆମର କ'ଣ ରହିବ? 7x minus 16y equal to 1250। ବୁଝିଗଲା? ଦୁଇଟି ଇକ୍ୱେସନ୍ ଆମକୁ ମିଳିଗଲା। ମିଳିଗଲା? ୟେସ୍ ସାର୍। ତାହେଲେ ଦେଖ, ଏଇ ଦୁଇଟି ଇକ୍ୱେସନ୍ ଆମେ ସଲ୍ଭ କରିବା। ସାର୍, କିପରି ସଲ୍ଭ କରିବା? ତ ମୁଁ ତିନୋଟି ପ୍ରଣାଳୀ ବତେଇଛି। ଗୋଟେ ହେଲା ଆମର ପ୍ରତିକଳ୍ପନ, ଗୋଟେ ହେଲା ଆମର ଅପସାରଣ ଏବଂ ଆଉ ଗୋଟେ ବଜ୍ରଗୁଣନ। ଯେଉଁଟା ତୁମକୁ ଇଜି ଲାଗୁଛି କର। ୟୁଜୁଆଲି ପ୍ରତିକଳ୍ପନ ବା ଅପସାରଣ ପିଲାଙ୍କୁ ଇଜି ଲାଗିଥାଏ, ତାହେଲେ ସେଇଟା କରିବା। ମୁଁ ମନେକର ଏଠି ପୁଟ୍ କରୁଛି ଅପସାରଣ ପ୍ରଣାଳୀ। ଅପସାରଣ ଯଦି ପ୍ରଣାଳୀ ପୁଟ୍ କଲି, ତାହେଲେ କ'ଣ ହେବ? ଆଇଦର ଏକ୍ସ କିମ୍ବା ୱାଇକୁ ଆମକୁ ଇକ୍ୱାଲ୍ କରିବାର ଅଛି, ତାହେଲେ ଯାଇକି ଆମେ ବିୟୋଗ କରିପାରିବା ନା। ତାହେଲେ ଦେଖ, ଇକ୍ୱାଲ୍ କେଉଁଟା ଇଜି ଲାଗୁଛି? ମନେକର ଯାହା ବି ଇଜି ଲାଗୁଛି ତୁମେ କଲେ ଚଳିବ। ଆଉ ୟୁଜୁଆଲି ପ୍ରଥମେ ଟ୍ରାଏ କରିବ ୱାଇକୁ ସମାନ କରିକି। ଏଇଟା ହେଲା ଫର୍ମ। ଯଦି ଏକ୍ସକୁ ସମାନ କଲେ ବି ଚଳିବ, ଆନ୍ସର୍ ଭୁଲ ବାହାରିବ ନାହିଁ। ହେଲେ ବି ୟୁଜୁଆଲି ତୁମେ କ'ଣ କରିବ? ୱାଇକୁ ସମାନ କରିବ, ଏକ୍ସର ଭ୍ୟାଲୁ ଫାଷ୍ଟ ବାହାର କରିବ, ତାପରେ ୱାଇର ଭ୍ୟାଲୁ ବାହାର କରିବ। ଯଦି ମୁଁ କୌଣସି କ୍ୱେଶ୍ଚନ୍ ତୁମର କରିଛି, ଫାଷ୍ଟ ଏକ୍ସକୁ ସମାନ କରିକି ଦେନ୍ ୱାଇର ଭ୍ୟାଲୁ ବାହାର କରିଛି, ଦେନ୍ କିଛି କିଛି ଅସୁବିଧା ନାହିଁ, ସବୁ ଠିକ୍, ଆନ୍ସର୍ ଅଲୱେଜ୍ ରାଇଟ୍। ତୁମେ ଯେମିତି ବି ଫର୍ମ କର, ଆମକୁ ପହଞ୍ଚିବାର ଅଛି ବାସ୍ ଆନ୍ସର୍ ପାଖରେ। ବୁଝିହେଲା? ୟେସ୍ ସାର୍। ତାହେଲେ ଦେଖ, ଏଠି ମନେକର ଯଦି 16 ଗୋଟେ ମଲ୍ଟିପ୍ଲାଏ କରିଦେଲି, ହେଇଯିବ 304। ଏଠି ସେଇଭଳିଆ ଯଦି 19 ଗୋଟେ ମଲ୍ଟିପ୍ଲାଏ କରିଦେଲି, ହେଇଯିବ 304। ତାହେଲେ ଆନ୍ସର୍ ସେମ୍ ବାହାରିବ। ଠିକ୍ ଅଛି ସାର୍। ତାହେଲେ ଦେଖ, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା equation 2। Equation 1 into 16, that implies 16 into 8, that is equal to 128x minus 19 into 16, that is equal to, already ତୁମକୁ କହିଛି, 304 equal to 1250 into 16, that is equal to 20,000. ବୁଝିଗଲା? Yes sir. ସେଇଭଳି ଭାବରେ equation 2 into 19, that implies 7x into 19, that is equal to 133x minus, sorry, ଏଟା y ରହିବ, 304y, 19 into 16, that is equal to 34304y equal to 19 into 1250, that is equal to 23,750। ତୁମେ ଯଦି ଚାହୁଁଛ କାଲକୁଲେସନ୍ ନିଜେ କରିପାରିବ। ମୁଁ ଅଲରେଡ଼ି କାଲକୁଲେସନ୍ କରିକି ଲେଖୁଛି ସେଥିପାଇଁ, କାରଣ ଆମର ସ୍ପିଡ଼ ହେବ ବୋଲି। କରିବାର କ'ଣ ଅଛି? ବିୟୋଗ କରିବାର ଅଛି। ଯଦି ବିୟୋଗ କରିବା, ଏଠି ଅଲରେଡ଼ି ମାଇନସ୍, ଉପରେ ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଆଉ ଯେହେତୁ 128ଟା ଅଛି ପ୍ଲସ୍ରେ ଆଉ ମାଇନସ୍ ଅଛି 133, ଏମିତି ତୁମେ ଲେଖିଦେବ। ଯଦି କନଫ୍ୟୁଜନ୍ ହେଉଛି ଏମିତି ଲେଖିଦେବ, ଯଦି ଡାଇରେକ୍ଟଲି କରିପାରୁଛ ତ ଠିକ୍ ଅଛି। ତାହେଲେ କେତେ ହେଇଗଲା? Minus 5, minus 5x plus 0 equal to minus 3705। ବୁଝିହେଲା? ୟେସ୍ ସାର୍। ବୋଥ୍ ଆଡ଼ୁ ମାଇନସ୍ ମାଇନସ୍ କଟିଗଲା। That implies x is equal to 3750 by 5, that is equal to 750। ତାହେଲେ x ର ଭ୍ୟାଲୁ ଆମକୁ ମିଳିଗଲା କେତେ? 750। X ର ଭ୍ୟାଲୁ ଆମେ ପାଇଗଲେ। ଯଦି x ର ଭ୍ୟାଲୁ ପାଇଗଲେ, ପଚାରିଥିଲା କ'ଣ? A ର ଆୟ କେତେ, B ର ଆୟ କେତେ? ଲେଖ, A ର ଆୟ is equal to 8x, that is equal to 8 into 750, that is equal to 6000। ସେଇଭଳି ଭାବରେ B ର ଆୟ କେତେ? B ର ଆୟ is equal to 7x, 7x is equal to 7 into 750, that is equal to କେତେ ହେଇଗଲା? That is equal to 5250। ଏଇଠି ତୁମେ A ର ଆୟ ଏବଂ B ର ଆୟ ତୁମକୁ ମିଳିଗଲା। ମିଳିଗଲା? ୟେସ୍ ସାର୍, ଆନ୍ସର୍ ଆମକୁ ମିଳିଯାଇଛି। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍ କହିଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ ସ୍ଥିର କର। ଏଇଭଳିଆ କ୍ୱେଶ୍ଚନ୍ ଆମେ ନିୟରଲି ପାଖାପାଖି ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଗୋଟେ ପୂର୍ବରୁ କରିଥିଲେ। ତାହେଲେ ଦେଖ, ପ୍ରଥମେ କହିଛି କ'ଣ? ମନେକର ନେଇଯିବା, ଲେଟ୍ ପିତାର ବୟସକୁ ଏକ୍ସ ଆଉ ପୁତ୍ରର ବୟସକୁ ୱାଇ ନେଇଯିବା। ୟେସ୍ ସାର୍, ପୁତ୍ରର ବୟସ ହେଲା ୱାଇ। ଏତେ ତୁମେ ବୁଝିପାରୁଥିଲ? ୟେସ୍ ସାର୍। ତାହେଲେ ଦେଖ, ଏଇଟା ହେଲା କ'ଣ? ବର୍ତ୍ତମାନର ବୟସ। ଏ ଯେଉଁ ପିତାର ବୟସ ଏକ୍ସ ଆଉ ପୁତ୍ରର ବୟସ ୱାଇ ନେଲି, ଏଇଟା ହେଲା ପ୍ରେଜେଣ୍ଟ ବା ବର୍ତ୍ତମାନର ବୟସ। ବୁଝିହେଲା? ସେ କହିଛି କ'ଣ? 5 ବର୍ଷ ପରେ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେଇଯିବ। ତାହେଲେ ଦେଖ, 5 ବର୍ଷ ପରେ ପିତା ଓ ପୁତ୍ରଙ୍କ ବୟସ କେତେ ଥିବ? ବର୍ତ୍ତମାନ ଅଛି ଏକ୍ସ, ତାହେଲେ 5 ବର୍ଷ ପରେ ହେଇଯିବ ଏକ୍ସ ପ୍ଲସ୍ 5। ପୁତ୍ରର ବୟସ ମଧ୍ୟ ହେଇଯିବ କ'ଣ? ୱାଇ ପ୍ଲସ୍ 5। କିନ୍ତୁ ସେ କହୁଛି କ'ଣ? 5 ବର୍ଷ ପରେ ପିତାର ବୟସଟି ପୁତ୍ର ବୟସର କେତେ ଗୁଣ ହେଇଯିବ? 3 ଗୁଣ ହେଇଯିବ। ବୁଝିହେଲା? ୟେସ୍ ସାର୍, ବୁଝିପାରିଲୁ। ତାହେଲେ ଦେଖ, ଏକୁ ଯଦି ସଲ୍ଭ କରିବି, x plus 5 equal to 3y plus 15, single ଗୋଟେ ଲାଇନ୍କୁ ଆଣିଲେ, x minus 3y equal to 15 minus 5। କାରଣ ଏଟା ପ୍ଲସ୍ ଥିଲା, ଏପଟେ ଆଇଲେ ମାଇନସ୍ ହେଇଗଲା। ଏଟା ପ୍ଲସ୍ରେ ଥିଲା, ଏପଟେ ଆଇଲେ ମାଇନସ୍ ହେଇଗଲା। That implies x minus 3y equal to 10। ଏଇଟା ମିଳିଗଲା ଆମକୁ ଗୋଟେ ଇକ୍ୱେସନ୍। ବୁଝିହେଲା ସାର୍? ଗୋଟେ ଇକ୍ୱେସନ୍ ପାଇଗଲା। ସେକେଣ୍ଡ କ'ଣ କହିଛି? 5 ବର୍ଷ ପୂର୍ବେ। 5 ବର୍ଷ ପୂର୍ବେ ମାନେ କ'ଣ? ସେତେବେଳେ ପିତାର ବୟସ କେତେ ଥିବ? ଏକ୍ସ ମାଇନସ୍ 5। ଏବଂ ପୁତ୍ରର ବୟସ ମଧ୍ୟ କ'ଣ ଥିବ? ୱାଇ ମାଇନସ୍ 5। ତାହେଲେ ଦେଖ, ସେତେବେଳେ କ'ଣ ଥିଲା? ସେତେବେଳେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ସେତେବେଳେ ପିତାର ବୟସ ପୁତ୍ର ବୟସର କେତେ ଗୁଣ ଥିଲା? 7 ଗୁଣ ଥିଲା। ବୁଝିଗଲା? Yes sir. That implies x minus 5 equal to 7y minus 35. That implies x minus 5 minus 7y plus 35 equal to 0. That implies x minus 5, sorry, x minus 7y plus 30 equal to 0. ଯଦି ସେମ୍ ଫର୍ମାଟ୍କୁ ଆଣିବା, ହେଇଯିବ କ'ଣ? X minus 7y equal to minus 30। ବୁଝିହେଲା? Yes sir. ଦେଖ, ଦୁଇଟି ଯାକ ଇକ୍ୱେସନ୍ ଆମକୁ ମିଳିଗଲା। ଦୁଇଟି ଇକ୍ୱେସନ୍ ସଲ୍ଭ କରିବା ପାଇଁ ତୁମେ ଯେକୌଣସି ଗୋଟେ ପ୍ରଣାଳୀ ପୁଟ୍ କରିପାରିବ। ମୁଁ ଏଠି କରୁଛି ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ପଡ଼ିଲେ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। କିନ୍ତୁ ଅଲରେଡ଼ି ଆମେ ଏକ୍ସ ୱାଇକୁ ସମାନ କରିବାର ଥାଏ, କିନ୍ତୁ ଅଲରେଡ଼ି ଏଠି ଏକ୍ସ ଅଲରେଡ଼ି ସମାନ ହେଇକି ଅଛି, ଆଉ ବେଶୀ ଆମକୁ କଷ୍ଟ କରିବାକୁ ପଡ଼ିବନି। X minus 3y equal to 10 and x minus 7y equal to minus 30। ତୁମେ କହୁଥିବ, ସାର୍, ଆଗରୁ ଆପଣ କହୁଥିଲେ କି ଅଲୱେଜ୍ ଇକ୍ୱେସନ୍ଟାକୁ a x plus b x plus c ଫର୍ମାଟ୍ରେ ରହିବା ଦରକାର। ମୁଁ କିନ୍ତୁ ତା ସହିତ ବି ଗୋଟେ ଜିନିଷ ତ ମୁଁ କହିଥିଲି କ'ଣ? ଯଦି ଇକ୍ୱେସନ୍ଟି a x plus b x equal to minus c ଫର୍ମାଟ୍ରେ ଅଛି ଆଉ ଦୁଇଟି ଯାକ ଇକ୍ୱେସନ୍ ଯଦି ସେମ୍ ଫର୍ମାଟ୍ରେ ରହୁଛନ୍ତି, ତାହେଲେ ମଧ୍ୟ ତୁମେ ଆନ୍ସର୍ ବାହାର କରିପାରିବ। ନହେଲେ ବି ତୁମେ ଯେଉଁପରି ଭାବରେ କରୁଛ, କିନ୍ତୁ ଦୁଇଟି ଯାକ ସେମ୍ ଫର୍ମାଟ୍ ଥିବା ଦରକାର। ଯଦି ଏ ଇକ୍ୱେସନ୍ ଯେଉଁ ଫର୍ମାଟ୍ରେ ରହୁଛି, ଏ ଇକ୍ୱେସନ୍ ମଧ୍ୟ ସେ ଫର୍ମାଟ୍। ମାନେ କ'ଣ ଫର୍ମାଟ୍? ମାନେ କ'ଣ? ଏପଟେ ଏକ୍ସ ୱାଇ ସିଟା ବାହାରେ ଅଛି, ଏଠି ମଧ୍ୟ ଏକ୍ସ ୱାଇ ସିଟା ମଧ୍ୟ ବାହାରେ ଅଛି। କେଉଁଠି ଗୋଟେ ଭିତରେ, ଏଠି ଯେମିତି ସିଟାକୁ ଭିତରେ ରଖିଥିଲି, ତାହେଲେ ଆମେ ବାହାର କରିପାରିବା ନାହିଁ। ଆସିବା ଆମେ କ୍ୱେଶ୍ଚନ୍ର ଆନ୍ସର୍କୁ। ଆନ୍ସର୍ କ'ଣ କରିବାର ଅଛି? ବିୟୋଗ କରିବାର ଅଛି। ଫାର୍ଷ୍ଟ ହେଇଗଲା 0, ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍, ଉପରେ ଅଛି ମାଇନସ୍ 3, ତଳେ ଅଛି plus 7, that is equal to plus 4y equal to, ଏ ମଧ୍ୟ minus minus plus, that is equal to 40, That implies y is equal to 40 by 4 equal to 10. Y କେତେ ମିଳିଗଲା? 10। ଯଦି x ର ଭ୍ୟାଲୁ ବାହାର କରିବା, that implies ଏଠି ପକାଇବା y ର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କରାଗଲେ କ'ଣ ହେଇଯିବ? ଇକ୍ୱେସନ୍ 1 କେତେ ଅଛି? X minus 3y equal to 10. That implies x minus 3 into y କେତେ ଅଛି? Y is equal to 10 equal to 10. That implies x is equal to 10 plus 30 is equal to 40. ତାହେଲେ x ମିଳିଗଲା କେତେ? X is equal to ମିଳିଗଲା 40। ତାହେଲେ x କାହାକୁ ନେଇଥିଲେ? ପିତାର ବୟସକୁ x ନେଇଥିଲେ ଆଉ ପୁତ୍ରର ବୟସ y ନେଇଥିଲେ। ଅତଏବ ପିତାର ବୟସ, ବର୍ତ୍ତମାନ ବୟସ 40, ପୁତ୍ରର ବୟସ କେତେ? ପୁତ୍ରର ବୟସ ହେଲା 10। ଏଇଟା ହେଲା ଆନ୍ସର୍। ପାଇଗଲେ? Yes sir. ଏଇଠି ଆମର ଆନ୍ସର୍ ଦୁଇଟାଙ୍କ ମଧ୍ୟ ବାହାରି ଯାଇଛି। 18 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଏବଂ ପ୍ରସ୍ଥ 2 ମିଟର କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଏବଂ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଡିଟୋ ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଆମେ ଗୋଟେ ସେମିରେ ମଧ୍ୟ କରିଥିଲେ ପ୍ରିଭିୟସ୍ କ୍ୱେଶ୍ଚନ୍ରେ, ପ୍ରିଭିୟସ୍ ଭିଡ଼ିଓରେ, ସରି। ତାହେଲେ ଦେଖ, 18 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଥିଲା? ପ୍ରଥମେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ବଢ଼ୁଛି ଏବଂ ପ୍ରସ୍ଥ 2 ମିଟର କମୁଛି। ତାହେଲେ କ୍ଷେତ୍ରଫଳ କେତେ କମୁଛି? 28 ବର୍ଗ ସେମି ବର୍ଗ ମିଟର। ମାତ୍ର 1 ମିଟର କମୁଛି କ'ଣ ଦୈର୍ଘ୍ୟ, ପ୍ରସ୍ଥ 2 ମିଟର ଅଧିକ ହେଉଛି। ତାହେଲେ କେତେ କ୍ଷେତ୍ରଫଳ ବଢ଼ିଯାଉଛି? 33 ବର୍ଗ ମିଟର ବଢ଼ିଯାଉଛି। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବା ପାଇଁ କହିଛି। ତାର ଏଠି ମୁଁ ନେଇଯାଉଛି, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to x and ପ୍ରସ୍ଥ is equal to y। ବୁଝିହେଲା? ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ ତୁମେ ଜାଣିଛ? କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is equal to x into y। ଏଇଟା ହେଲା ମୂଳ ବାହାର କରିବାର ଅଛି। ଏଇଟା ହିଁ ଆମେ ବାହାର କରିବା କ୍ଷେତ୍ରଫଳ। ଏସବୁ ତୁମେ ପରିମିତିରେ ପଢ଼ିଛ। ତାହେଲେ ଦେଖ, କହିଛି କ'ଣ କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଅନୁସାରେ ଦୈର୍ଘ୍ୟ 2 ମିଟର ଅଧିକ ଅଛି। ଦୈର୍ଘ୍ୟ ହେଲା 2 ମିଟର ଅଧିକ। ତାହେଲେ କ'ଣ ଲେଖି ହେବ? 2 ମିଟର ଅଧିକ ମାନେ କ'ଣ? ଏକ୍ସ ପ୍ଲସ୍ 2 ଏବଂ ପ୍ରସ୍ଥ 2 ମିଟର କମ୍। 2 ମିଟର କମ୍ ମାନେ ୱାଇ ମାଇନସ୍ 2। ଏଇଟା ଥିଲା ଆମର ଦୈର୍ଘ୍ୟ, ଏଇଟା ଥିଲା ଆମର ପ୍ରସ୍ଥ ନେଇଥିଲେ ନା? Yes sir. ତାହେଲେ ଦେଖ, କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କ'ଣ? ଏକ୍ସ ଇଣ୍ଟୁ ୱାଇ। କିନ୍ତୁ ଏଠି ଏକ୍ସ କେ? ଏକ୍ସ ହେଲା ଏକ୍ସ ପ୍ଲସ୍ 2 ଆଉ ୱାଇ କେ? ୱାଇ ମାଇନସ୍ 2। ତାହେଲେ ଦେଖ, କ୍ଷେତ୍ରଫଳ ଫର୍ମୁଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ କ'ଣ ପକେଇବି? ଏକ୍ସ ପ୍ଲସ୍ 2 ଗୁଣନ ପ୍ରସ୍ଥ, that is equal to y minus 2, that equal to କ୍ଷେତ୍ରଫଳରେ କ'ଣ ଚେଞ୍ଜେସ୍ ହେଉଛି? କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଉଛି। 28 ବର୍ଗ ମିଟର କମିଯାଉଛି ମାନେ କ'ଣ? ଆକ୍ଚୁଆଲି କ୍ଷେତ୍ରଫଳ ଆମର କେତେ ଥିଲା? ଆମେ ମନେକର ନେଇଥିଲୁ କ୍ଷେତ୍ରଫଳ ହେଲା ଏକ୍ସ ଇଣ୍ଟୁ ୱାଇ। ତାଠୁ କେତେ କମୁଛି? 28 ବର୍ଗ ମିଟର କମୁଛି। ତାହେଲେ ଦେଖ, ଆକୁ ଯଦି ସଲ୍ଭ କରିଦେବା, ଏଇଠି ଆମର ଫାର୍ଷ୍ଟ ଇକ୍ୱେସନ୍ ମିଳିଯିବ। ସେକେଣ୍ଡ ଇକ୍ୱେସନ୍ ଆମେ ସାଇଡ଼୍ରେ ବାହାର କରିଦେବା। ବୁଝିଗଲା? Yes sir. ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଯଦି ମୁଁ ସଲ୍ଭ କରୁଛି, that implies କେତେ ହେଲା? X into y minus 2 plus 2 into y minus 2, that is equal to xy minus 28. That implies xy minus 2x plus 2y minus 4 is equal to xy minus 28. Xy xy both ଆଡ଼ୁ କଟିଗଲା, ରହିଲା କ'ଣ? Minus 2x plus 2y minus 28 plus 4 one ସାଇଡ଼କୁ ନେଇ ଆସିଲି। That is equal to କେତେ ହେଇଗଲା? ମାଇନସ୍ ସବୁଠି ମଧ୍ୟ ଗୋଟେ 2 କାଟି ହେବ, ତାପରେ କାଟିବା। Minus 2x plus 2 equal to minus 24. ସବୁଠି ଗୋଟେ ମୁଁ ମାଇନସ୍ 2 କାଟି ଦେଉଛି। କେତେ କାଟୁଛି? ମାଇନସ୍ 2। ଯଦି ମାଇନସ୍ 2 ମୁଁ ଗୋଟେ ସବୁଠି ହରିବି, ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ ମାଇନସ୍ ୱାଇ, ଏଇଟା ହେଇଯିବ 12। ବୁଝିଗଲା? ମୁଁ କେତେ ହରିଛି? ସବୁଠି ମାଇନସ୍ 2 ହରିଛି। ମାଇନସ୍ 2 ହରିବା ଦ୍ୱାରା ଏଇଟା ହେଇଗଲା ଏକ୍ସ ଆଣ୍ଡ ଏଇଟା ହେଇଗଲା ୱାଇ ଆଣ୍ଡ ଏଇଟା ହେଲା ପ୍ଲସ୍ 12। ବୁଝିଗଲା? X minus y is equal to 12। ସେଇଭଳି ଭାବରେ ଆଉ ଗୋଟେ ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ରେ କ'ଣ କହିଛି ଦେଖ। ସେକେଣ୍ଡ ଲାଇନ୍ ଆମର କହିଥିଲା ଦୈର୍ଘ୍ୟ 1 ମିଟର କମିବ, ପ୍ରସ୍ଥ 2 ମିଟର ଅଧିକ ହେବ। ତାହେଲେ କ'ଣ ଲେଖିବା? ଦୈର୍ଘ୍ୟ 1 ମିଟର କମ୍, ତାହେଲେ that is equal to କେତେ ହେଇଯିବ? ଏକ୍ସ ମାଇନସ୍ 1। ସେଇଭଳି ଭାବରେ ପ୍ରସ୍ଥ 2 ମିଟର ଅଧିକ, 2 ମିଟର ଅଧିକ, that is equal କେତେ ହେଇଗଲା? ୱାଇ ମାଇନସ୍ 2। ବୁଝିହେଲା? ଅଧିକ କହିଥିଲା, ୱାଇ ପ୍ଲସ୍ 2। ତାହେଲେ ଦେଖ, ଦୈର୍ଘ୍ୟ ପ୍ରସ୍ଥ ଲେଖିଦେଲି। ଏବେ କ୍ଷେତ୍ରଫଳ ବାହାର କରିବା ଫର୍ମୁଲା ଏଠି ଦେଖ କରୁଛି। କ୍ଷେତ୍ରଫଳ ବାହାର କରିବା ଆମର ଫର୍ମୁଲା କ'ଣ ଥିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଗାରେ ଡାଇରେକ୍ଟ କ'ଣ ପକାଇବା? ଦୈର୍ଘ୍ୟ ଜାଗାରେ ପକାଇବା x minus 1 into y plus 2 equal to କେତେ ହେଲା? ଏକ୍ସ ୱାଇ ପ୍ଲସ୍ 60। କେତେ ବଢ଼ି ଯାଉଥିଲା?
33 ବର୍ଗ ମିଟର ବଢ଼ିଯାଉଥିଲା, 33 ବର୍ଗ ମିଟର। ଏ ଲାଇନ୍ଟା ବୁଝିଲା କି ନାହିଁ ସାର୍? ଟିକେ ଡାଉଟ୍ ରହିଲା। ଦେଖ, ଫାର୍ଷ୍ଟ ସେକେଣ୍ଡ ଲାଇନ୍ରେ କ'ଣ କହିଥିଲା? ଯଦି ଆମର ଦୈର୍ଘ୍ୟ 1 ମିଟର କମିଯିବ ଆଉ ପ୍ରସ୍ଥ 2 ମିଟର ଅଧିକ ହେଇଯିବ, ତାହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯିବ। ଦେଖ, ଦୈର୍ଘ୍ୟ 1 ମିଟର କମିଗଲା ଏବଂ ପ୍ରସ୍ଥ 2 ମିଟର ବଢ଼ିଗଲା, ତାହେଲେ କିନ୍ତୁ କ୍ଷେତ୍ରଫଳ କେତେ ବଢ଼ିଯାଉଛି? କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଉଛି। ବୁଝିଲା? Yes sir. ତାହେଲେ ଦେଖ, ଆକୁ ଯଦି ମୁଁ ସଲ୍ଭ କରିବି, x into y plus 2 minus 1 into y plus 2, that is equal to xy plus 33. That implies xy plus 2x minus y minus 2 is equal to xy plus 33. ଉଭୟ xy xy କଟିଗଲେ, that implies 2x minus y is equal to 33 plus 2. That implies 2x minus y equal to 35. ଏଠି ଆମକୁ ମିଳିଗଲା ଦୁଇଟା ଇକ୍ୱେସନ୍। ଦୁଇଟା ଇକ୍ୱେସନ୍ ସଲ୍ଭ କରିବା ପାଇଁ ତୁମେ ଯେକୌଣସି ପଦ୍ଧତି ପୁଟ୍ କରିପାରିବ। ମୁଁ ଏଠି ମନେକର ପୁଟ୍ କରୁଛି ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ଫାର୍ଷ୍ଟ କାମ କ'ଣ? ଏକ୍ସକୁ ୱାଇ ଫର୍ମରେ ବାହାର କର କିମ୍ବା ୱାଇକୁ ଏକ୍ସ ଫର୍ମରେ ବାହାର କର, ତାକୁ ଆଣିକି ଇକ୍ୱେସନ୍ 2ରେ ପ୍ରୟୋଗ କର। ମନେକର ମୁଁ ଏଠି ପ୍ରୟୋଗ କରୁଛି, ଦୁଇଟି ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ତାହେଲେ ଦେଖ, that implies x is equal to 12 plus y. ଏଟାକୁ ମୁଁ ବାହାର କରିଦେଲି ନାହିଁ, ଇକ୍ୱେସନ୍ 3। ଏଇଟା କ'ଣ ବାହାର କଲି? ଏକ୍ସକୁ ୱାଇ ଫର୍ମରେ ବାହାର କଲି। ଏବେ ଏକ୍ସର ମାନକୁ ଇକ୍ୱେସନ୍, ଏଇଟା ଥିଲା 1, ଏଇଟା ଥିଲା ମନେକର ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଦେଖ କ'ଣ ହେବ? ଇକ୍ୱେସନ୍ 2 ଅଛି, 2x ଅଛି, ଏକ୍ସ ଜାଗାରେ ଡାଇରେକ୍ଟ ମୁଁ ପୁଟ୍ କରୁଛି 12 plus y minus y equal to 35। ତାହେଲେ ଦେଖ, that implies 24 plus 2y minus y is equal to 35। ତାହେଲେ ଦେଖ, that implies 24 ଏପଟ ସାଇଡ଼୍କୁ ପଳାଇବ, 2y ରୁ y ଗଲେ y is equal to 35 minus 24, that is equal to 11। Y ର ଭ୍ୟାଲୁ ମିଳିଗଲା କ'ଣ? 11। Yes sir. ତାହେଲେ ଏଇ y ର ମୂଲ୍ୟ ନେଇକି ଯେକୌଣସି ଇକ୍ୱେସନ୍ରେ ପୁଟ୍ କଲେ ମିଳିଯିବ। ମନେକର ଏଠି ମୁଁ ଫାର୍ଷ୍ଟ ଇକ୍ୱେସନ୍ରେ ପୁଟ୍ କରୁଛି, ଏଠି ମଧ୍ୟ ଲେଖିବ y ର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କରାଗଲେ କେତେ ହେଇଯିବ? X minus y ଜାଗାରେ 11, that is equal to 12, then x is equal to 12 plus 11, that is equal to 23। ତାହେଲେ x ର ମୂଲ୍ୟ ମିଳିଗଲା 23। କ୍ୱେଶ୍ଚନ୍ କହିଥିଲା କ'ଣ? X y ବାହାର କରିବାକୁ କି ନା କ'ଣ ବାହାର କରିବା ପାଇଁ କହିଥିଲା? କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। କ୍ଷେତ୍ରଫଳ is equal to କ'ଣ ବାହାରିବ? କ୍ଷେତ୍ରଫଳ ଫର୍ମୁଲା ଡାଇରେକ୍ଟ ମୁଁ ପକାଉଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ that is equal to x into y, that is equal to 11 into 23, sorry, x କେତେ ଥିଲା? 23 into 11, 23 into 11, that equal to 253 ବର୍ଗ ମିଟର। ଏଇଟା ହେଲା ଆମ ତୁମର ଆନ୍ସର୍ ମିଳିଗଲା। Yes sir. 18 ନମ୍ବରଟି ଫାର୍ଷ୍ଟ ଷ୍ଟେପ୍ରୁ ଆଉଥରେ ମୁଁ ବୁଝେଇ ଦେଉଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? କହିଥିଲା ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଏବଂ ପ୍ରସ୍ଥ 2 ମିଟର କମ୍। ତାହେଲେ ଦେଖ, ଦୈର୍ଘ୍ୟକୁ ମନେକର ଏକ୍ସ ନେଲି ଏବଂ ପ୍ରସ୍ଥକୁ ମନେକର ୱାଇ ନେଲି। ତାହେଲେ ଦେଖ, 2 ମିଟର ଅଧିକ ମାନେ ଏକ୍ସ ପ୍ଲସ୍ 2 ଆଉ ପ୍ରସ୍ଥ 2 ମିଟର କମ୍ ମାନେ ୱାଇ ମାଇନସ୍ 2। ତାହେଲେ ତାଙ୍କର ଗୁଣନଫଳ କଲି, ଏକ୍ସ ଇଣ୍ଟୁ ୱାଇ ମାନେ କ୍ଷେତ୍ରଫଳ ବାହାରିବ। କିନ୍ତୁ କ୍ଷେତ୍ରଫଳ ବାହାରିଲା ପରେ ସେ କ'ଣ କହୁଥିଲା? 28 ମିଟର କ୍ଷେତ୍ରଫଳ କମି ଯାଉଥିଲା। ତାହେଲେ ଦେଖ, ଏକ୍ସ ୱାଇ ମାଇନସ୍ 28, ଏଇଠି ଗୋଟେ ଇକ୍ୱେସନ୍ ବାହାରିଲା। ସେକେଣ୍ଡ ଇକ୍ୱେସନ୍ କ'ଣ କହିଥିଲା? 1 ମିଟର ଦୈର୍ଘ୍ୟ କମ୍ ରହିବ ଏବଂ ପ୍ରସ୍ଥ 2 ମିଟର ଅଧିକ ରହିବ। 2 ମିଟର ଅଧିକ ରହିଲେ କ୍ଷେତ୍ରଫଳ କେତେ ବଢ଼ିଯିବ? 33 ମିଟର ବଢ଼ିଯିବ। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ସେଠୁ ଆମର ବାହାରିଲା ଦୁଇଟି ଇକ୍ୱେସନ୍। ଦୁଇଟି ଇକ୍ୱେସନ୍ ସଲ୍ଭ କଲା ପରେ ଆମକୁ ଏଠି ଆନ୍ସର୍ ମିଳିଗଲା। ବୁଝିଲା? Yes sir. 19 number question କହିଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେଉଥିବ। ମାନେ କ'ଣ? 50କୁ ଦୁଇଟି ସଂଖ୍ୟାର ସମଷ୍ଟି ବାହାର କରିବା ମାନେ ଫାର୍ଷ୍ଟ ହେଲା ଦୁଇଟି ସଂଖ୍ୟା ବାହାର କରିବା, ତାକୁ ଭାଙ୍ଗିବା। କିପରି ସାର୍ ଭାଙ୍ଗିବା? ମନେକର ଆଇଦର ସେ 10 40 ହେଉଥାଇପାରେ କିମ୍ବା 25 25 ହେଉଥାଇପାରେ। ଯେପରି ଭାଙ୍ଗ ସେ ଏମିତି ଭଙ୍ଗାଯିବ ଯାହାର ବ୍ୟୁତ୍କ୍ରମର ସମଷ୍ଟି କେତେ ହେଉଥିବ? 1/12 ହେଉଥିବ। ଠିକ୍ ଅଛି। ତାହେଲେ ଦେଖ, ମନେକର ସଂଖ୍ୟା ଦୁଇଟି ଏକ୍ସ ୱାଇ, ଲେଟ୍ ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ବୁଝିଗଲା? ତାହେଲେ ଦେଖ, ସେ ଦୁଇଟି କ'ଣ ସମଷ୍ଟି କେତେ କହିଛି? 50। ସଂଖ୍ୟା ଦୁଇଟା ମିଶିଲେ କେତେ ହେବା ଦରକାର? 50। ମାନେ କ'ଣ? X plus y equal to 50। ସମଷ୍ଟି 50 ମାନେ x plus y equal 50। ତୁମେ ଚାହିଁଲେ ତୁମେ ଲେଖିବାକୁ ଚାହୁଁଛ ଲେଖିପାରିବ, ସଂଖ୍ୟା ଦ୍ୱୟର ସମଷ୍ଟି is equal to 50, that implies x plus y equal to 50। ଏଇଟା ଆମର ମିଳିଗଲା ତୁମକୁ ଫାର୍ଷ୍ଟ ଇକ୍ୱେସନ୍ ହେଲା। ତାପରେ କହିଛି କ'ଣ? ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1/12 ହେଉଥିବ। ବ୍ୟୁତ୍କ୍ରମ ମାନେ କ'ଣ? ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ସେଇଭଳି ୱାଇର ବ୍ୟୁତ୍କ୍ରମ କେତେ? 1 by y। Yes sir. ଆଉ ସେମାନଙ୍କର ସମଷ୍ଟି କେତେ କହିଛି? ସମଷ୍ଟି କହିଛି 1 by 12। ତାହେଲେ ଦେଖ, that implies 1 by x plus 1 by y equal to 1 by 12। ବୁଝିହେଲା? Yes sir. ତାହେଲେ ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ୟେସ୍ ସାର୍, ବୁଝିପାରିଲ? ତ ଦେଖ, ଦୁଇଟି ଇକ୍ୱେସନ୍ରୁ ନେଇକି ଆମେ ବାହାର କରିବାର ଅଛି କ'ଣ? ଏକ୍ସ ୱାଇର ଭ୍ୟାଲୁ ବାହାର କରିବାର ଅଛି। ମନେକର ଏଠି ମୁଁ ପୁଟ୍ କରୁଛି ପ୍ରତିକଳ୍ପନ ପ୍ରଣାଳୀ, ଯେଉଁ ପ୍ରଣାଳୀ ତୁମେ ପୁଟ୍ କଲେ ବି ହେବ। ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଏଇଟା ଥିଲା, ଏଇଟା ଥିଲା ଆମର ସେକେଣ୍ଡ ଇକ୍ୱେସନ୍। ତାହେଲେ ଦେଖ, that implies x plus y equal to 50, then that implies x is equal to କେତେ ହେଇଗଲା? 50 minus y। ଏଇଟା ହେଲା ଇକ୍ୱେସନ୍ 3। ଇକ୍ୱେସନ୍ 3ର ମାନ ନେଇକି ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 3ର ମାନକୁ ବା ଡାଇରେକ୍ଟ ତୁମେ ଲେଖିପାରିବ ଏକ୍ସର ମାନକୁ ନେଇ, ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଗଲେ। ତ ଦେଖ, ଯଦି ଇକ୍ୱେସନ୍ ଏକ୍ସର ମାନକୁ ନେଇକି ଯଦି ମୁଁ ଇକ୍ୱେସନ୍ 2ରେ ପ୍ରୟୋଗ କରୁଛି, ତାହେଲେ କ'ଣ ହେଇଯିବ? 1 by x plus 1 by y equal to 1 by 12। ତାହେଲେ ଦେଖ, that implies 1 by x ଜାଗାରେ କେତେ ପକେଇଲି? 50 minus y plus 1 by y ଜାଗାରେ କେତେ ପକେଇଲି? That is equal to 1 by y ହିଁ ରହିବ, that is equal to 1 by 12। ଏବେ ଲସାଗୁ ବାହାର କରିବା। ଲସାଗୁ ଯଦି ବାହାର କରିବା, that is equal to କେତେ ହେଇଯିବ? Y into 50 minus y, that is equal to y plus 50 minus y is equal to 1 by 12। Y y କଟିଗଲା। ଏବେ କରିବାର ଅଛି ବଜ୍ରଗୁଣନ। That is equal to 600 is equal to 50y minus y square। ସମସ୍ତେ ବୁଝିପାରିଲ? ୟେସ୍ ସାର୍। କେବଳ କ'ଣ କଲି? ବଜ୍ରଗୁଣନ କରିଦେଲି, ଆକୁ ଗୁଣିଦେଲି, 50 ୱାଇ ହେଇଗଲା, ମାଇନସ୍ ୱାଇ ସ୍କୋୟାରକୁ ଗୁଣିଦେଲି। That implies ଗୋଟେ ଲାଇନ୍କୁ ଯଦି ନେଇ ଆସିବି, y square minus 50y plus 600 equal to 0। ତାହେଲେ ଦେଖ, ଏବେ ତୁମ ଲକ୍ଷ୍ୟ କରିବାର ଅଛି କ'ଣ? କାହାକୁ ମିଶାଇଲେ ହେଉଥିବ 50 ଏବଂ କାହାକୁ ଗୁଣିଲେ ହେଉଥିବ 600। ମନେ ଅଛି ତ ମିଡ଼ିଲ୍ ଫ୍ୟାକ୍ଟର? ୟେସ୍ ସାର୍, ମନେ ଅଛି। କାହାକୁ ମିଶାଇଲେ ହେଉଥିବ ମାଇନସ୍ 50 ଏବଂ କାହାକୁ ଗୁଣିଲେ ହେଇଯାଉଥିବ 600 ବା 600। ତାହେଲେ ଦେଖ, ଯଦି 3 ଦୁନେ 6 ପଞ୍ଚା 30 ଆଉ 2 ଦୁନେ 4 5 20, 20କୁ ଆଉ 30କୁ ମିଶାଇଲେ ହେଇଯାଉଛି 50 ଏବଂ 20 into 30, that is equal to 600। ତାହେଲେ ଦେଖ, that implies y square minus 30y minus 20y plus 600 is equal to 0। First y common ଆଣିଲେ ରହିବ y minus 30, minus 20 common ଆଣିଲେ ରହିଲା y minus 30 equal to 0। That implies y minus 20 into y minus 30 equal to 0। ତାହେଲେ ଏବେ ବାହାର କରିବାର ଅଛି କ'ଣ? Y ର ଭ୍ୟାଲୁ ବାହାର କରିବାର ଅଛି। That implies y minus 20 is equal to 0 ହେଲେ y is equal to 20 ବାହାରିବ, ଅଦରୱାଇଜ୍ y minus 30 ହେଲେ is equal to 0 ହେଲେ y is equal to 30 ବାହାରିବ। ତାହେଲେ ଦେଖ, ଦୁଇଟି ସଂଖ୍ୟା ମିଳିଗଲା। ଆଇଦର ତୁମେ y କୁ 20 ନେଇପାର କିମ୍ବା y କୁ 30 ନେଇପାର, ଯାହା ବି ନେଲେ ତୁମ ଆନ୍ସର୍ ବାହାରିବ ଠିକ୍। କାରଣ y ଯଦି 20 ନେବ ତାହେଲେ x ହେଇଯିବ 30, ଯଦି y କୁ 30 ନେବ ତାହେଲେ x ହେଇଯିବ 20। ତାହେଲେ ଏଠୁ ଜାଣିପାରିଲେ କ'ଣ ଦୁଇଟି ସମାହାରରେ ବିଭକ୍ତ କରାହେଉଛି କ'ଣ? ଗୋଟେ ହେଲା 20 ଆଣ୍ଡ 30। ଏଇଠି ଲେଖିଦେଉଛି either x is equal to 20 and y is equal to 30। Either ଯଦି ତୁମେ y କୁ 20 ନେବ ତାହେଲେ x ହେଇଯିବ 30। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, 20 ନମ୍ବର କହିଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ସେମାନଙ୍କ ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ, ତେବେ ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟାର ଲଘିଷ୍ଠ ଆକାରକୁ ଲେଖିଲେ ତାହା 1 ବିଭକ୍ତ 4 ହେବ, ତେବେ ଭଗ୍ନ ସଂଖ୍ୟାଟି କେତେ? ଫାଷ୍ଟ କହିଛି କ'ଣ? ଫାଷ୍ଟ ଲାଇନ୍ ଆଗେ ବୁଝିବା। ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରିବାର ଅଛି। ଲବ ହରକୁ ଯୋଗ କରିକି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ଏତିକି ବୁଝିଗଲା? ଏତିକି ଲାଇନ୍ ଆଗେ ଲେଖି ସାର। ତାହେଲେ ମନେକର ନେଇଯାଉଛି ଗୋଟେ ଭଗ୍ନ ସଂଖ୍ୟା, ମନେକର ହେଲା କ'ଣ? ଏକ୍ସ ୱାଇ। ଭଗ୍ନ ସଂଖ୍ୟା is equal to x by y। ଜାଣିପାରିଲ? ଯେଉଁଠି ଏଇଟା ହେଲା ଲବ, ଏଇଟା ହେଲା ହର। ଏତିକି ତ ତୁମେ ଜାଣିଛ ନା? ୟେସ୍ ସାର୍। ତାହେଲେ ଦେଖ, ସେ କହିଛି କ'ଣ? ହର ଲବକୁ ଯୋଗ କରିବା। ଫାଷ୍ଟ କହିଛି କ'ଣ? ଲବ ଓ ହରକୁ ଯୋଗ କରିବା, ତାପରେ ଯୋଗଫଳର ଏକ ତୃତୀୟାଂଶ ନେବା, ମାନେ 1/3 ନେଲେ ତାହା ହରଠାରୁ 4 ଗୁଣା ହେବ। ତାହା ହରଠାରୁ କେତେ ହେବ? ତାହା ହରଠାରୁ 4 ଉଣା, ଉଣା ମାନେ କ'ଣ? କମ୍ ହେବ। ମୋ ହ୍ୟାଣ୍ଡରାଇଟିଂ ଖରାପ ଅଛି, ଆଡ଼ଜଷ୍ଟ କରିଦେଉଥିବ। ତାହେଲେ ଦେଖ, that implies ହର ଲବ, ଲବ ହରକୁ ଯୋଗ କରିବା ମାନେ କ'ଣ? X plus y, x plus ୱାଇର ଯୋଗଫଳର 1/3 ନେବା। 1/3 ନେଲେ ସେ କେତେ ହେବ? ହରଠାରୁ, ହର କିଏ ଅଛି? ୱାଇ ଠାରୁ କେତେ କମ୍ ହେବ? 4 କମ୍ ହେବ। ବୁଝିଲା? ୟେସ୍ ସାର୍। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ଯଦି ଆକୁ ତୁମେ ସଲ୍ଭ କରିଦେବ, that is equal to x plus y By 3 is equal to y minus 4. That implies x plus y is equal to 3y minus 12. ତିନିଟା ଆସି କେବଳ ଗୁଣା ହେଲା। That implies x plus y minus 3y plus 12, that is equal to 0. ତାହେଲେ ଦେଖ, that implies x minus 2y plus 12 equal to 0. ଏଇଟା ବାହାରିଗଲା ତୁମର ମେନ୍ ଇକ୍ୱେସନ୍। ବୁଝିଲା? Yes sir. ତାପରେ କହିଛି କ'ଣ? ହରରେ 1 ଯୋଗ କରିବା ଆଉ ଭଗ୍ନ ସଂଖ୍ୟାଟା ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହେବ। ତ ଦେଖ, ଏଠି ମୁଁ କରିଦେଉଛି, ଆଉ ତୁମ ସାଇଡ଼୍ରେ ମୁଁ ଲେଖୁନି, ତୁମେ ଡାଇରେକ୍ଟ ଲେଖିବ। ହରରେ 1 ଯୋଗ ମାନେ ଆମର ଭଗ୍ନାଂଶ, ମୂଳ ଭଗ୍ନାଂଶଟି କେତେ ଥିଲା? ମୂଳ ଭଗ୍ନାଂଶଟି ଆମର ଥିଲା ଏକ୍ସ ବାଇ ୱାଇ। ତାହେଲେ କହିଛି କ'ଣ? ହରରେ 1 ଯୋଗ କରିବା ମାନେ କ'ଣ? ୱାଇରେ 1 ଯୋଗ କରିବା। ଯୋଗ କଲେ ଭଗ୍ନାଂଶଟି ଲଘିଷ୍ଠ ଆକାରରେ ଲେଖିଲେ କେତେ ହେଉଥିବ? 1/4 ହେଉଥିବ। ବୁଝିହେଲା? Yes sir. That implies 4x is equal to y plus 1. That implies 4x, sorry, 4y ଲେଖିଥିଲେ ଭୁଲରେ, 4x minus y minus 1 equal to 0. ଏଠି ପାଇଗଲ ଦୁଇଟି ଇକ୍ୱେସନ୍। ଏବେ ଦୁଇଟି ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ତୁମେ ଯେକୌଣସି ଏକ ପଦ୍ଧତି ପୁଟ୍ କରିବା। ତାହେଲେ କ'ଣ ମୁଁ ଏଠି ମନେକର ପୁଟ୍ କରୁଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ମୁଁ ୱାଇକୁ ସମାନ କରୁଛି। ଯଦି ୱାଇକୁ ସମାନ କରିବି, ଏଇଟା ହେଲା equation 1 and equation 2. Equation 1 into କିଛି ଗୁଣିବି କି ଇକ୍ୱେସନ୍ 1ରେ? ସୋ କିଛି ଗୁଣିବାର ନାହିଁ। ଏଠି କେବଳ 2 ଗୁଣା ହେବ, ଏଠି 1 ଗୁଣା ହେବ। ଇକ୍ୱେସନ୍ 1ରେ 1 ଗୁଣା ହେଲେ କେତେ ରହିଲା? X minus 2y plus 12 equal to 0. ସେଇଭଳି ଭାବରେ equation 2 into 2, that implies 8x minus 2y minus 2 equal to 0. Minus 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 କଲେ that is equal to minus 7x, 0 minus minus plus, that is equal to 14, plus 14 equal to 0. ତାହେଲେ ଦେଖ, that implies minus 7x equal to minus 14. That implies x is equal to minus 14 by minus 7, that is equal to 2. Minus minus କଟିଗଲେ 2 ରହିଲା। X ର ମୂଲ୍ୟ ଯଦି 2 ମିଳିଲା, ଏବେ ବାହାର କରିବା y ର ମୂଲ୍ୟ। ତାକୁ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେଲେ x minus 2y plus 12 equal to 0. ତାହେଲେ that implies 2 minus 2y plus 12 equal to 0. That implies minus 2y equal to plus 14 equal to 0. That implies minus 2y is equal to minus 14. That implies y is equal to minus 14 by minus 2, that is equal to 7. ତାହେଲେ x ଆଉ y ର ମୂଲ୍ୟ ପାଇଗଲେ କ'ଣ? 2 ଆଉ 7। କ୍ୱେଶ୍ଚନ୍ କ'ଣ ଥିଲା ଆମକୁ ବାହାର କରିବାକୁ ଦେଇଥିଲା? ଭଗ୍ନ ସଂଖ୍ୟାଟି କେତେ ବାହାର କରିବାକୁ ଦେଇଥିଲା। ଅତଏବ ଭଗ୍ନ ସଂଖ୍ୟା ବାହାର କରିବା। ଭଗ୍ନ ସଂଖ୍ୟା is equal to x by y is equal to 2 by 7. ଏଇଟା ତୁମର ଆନ୍ସର୍ ମିଳିଗଲା। Yes sir. ଏଇଠି ଆନ୍ସର୍ ବାହାର କରିବା ସହିତ 20 ନମ୍ବରଟି ମଧ୍ୟ ସରିଯାଇଛି ଏବଂ କ୍ଲାସ୍ଟି ମଧ୍ୟ, ଫାର୍ଷ୍ଟ ଚାପ୍ଟର ମଧ୍ୟ ଫାଇନାଲି ଆମର ଏଣ୍ଡ ହେଲା। ଆଉ ତୁମେ ଏତିକି ସମୟ ଭିଡ଼ିଓ ସବୁ ଦେଖୁଛ ଆଉ ସମସ୍ତେ ଏତେ ସପୋର୍ଟ କରୁଛ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ God bless you all. Thank you so much. Wish you very all the best.